ଜନ୍ମ ହେବା ଆଉ ଏ ସଂସାରକୁ ତ୍ୟାଗ କରିବା ଆମ ହାତରେ ନଥାଏ, କିନ୍ତୁ ତା ଭିତରେ ଯେଉଁ ଜୀବନଟା ବଞ୍ଚୁଛେ, ଆମେ କେମିତି ବଞ୍ଚିବା, ସେ ଜିନିଷଟି ଆମ ହାତରେ ଅଛି। କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ଖୁସିରେ ଥିବେ। 50 ବର୍ଷ ବୟସ ଟପିଗଲାଣି କି 60 ବର୍ଷ ଟପିଗଲାଣି, 50, 60 କିମ୍ବା 70 ହେଉଥାନ୍ତୁ, ଔଷଧ ଖାଇବାର ଅଭ୍ୟାସ ଅପେକ୍ଷା ଥାଳିରେ ଆମେ କ'ଣ ଖାଉଛେ ତାର ଅଭ୍ୟାସ ପ୍ରତି ଧ୍ୟାନ ଦେବା ଉଚିତ। ସୁସ୍ଥ ଖାଇବା, ସୁସ୍ଥ ବଞ୍ଚିବା। ଆମ ଥାଳିରେ କ'ଣ ଅଛି, ଆମେ କେଉଁ ଖାଦ୍ୟ ପଦାର୍ଥ ଖାଉଛେ ଯାହା ଆମ ପାଇଁ ପଏଜନ୍ ତ ନୁହଁ? 50 ବର୍ଷ ଟପିଗଲା ତ ଏ କଥାକୁ ନିହାତି ଭାବରେ ଧ୍ୟାନ ଦେବେ। ଆଜି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ଏହା ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ନିହାତି ଭାବରେ ପ୍ରେସ୍ କରିଦେବେ। ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଖାଇବାର ଥାଳିରେ ଆମେ କ'ଣ ଖାଉଛେ, ପ୍ରଥମେ ଆମେ ଆହାର ଉପରେ ଡିସ୍କସ୍ କରିବା, ତାପରେ ଆମେ ଆମର ଜୀବନର ଅନ୍ୟ ମଧ୍ୟ ଧ୍ୟାନ ଦେବା। ଆହାର ଥାଳିରେ ଅନ୍ନର ପରିମାଣ କମ୍ କରିବେ। ଅନାଜର ପରିମାଣ, ଯାହାକୁ ଅନାଜ କୁହାଯାଏ, ସେ ଭାତ ହେଉ, ରୁଟି ହେଉ କିମ୍ବା ପିଠା ହେଉ, ଯାହା ଅନାଜରୁ ତିଆରି, ଅନ୍ନରୁ ତିଆରି, ଗହମରୁ, ଜଅରୁ, ଚାଉଳରୁ ତିଆରି, ତାହାକୁ ଅନାଜ। ଆମେ ଭାତ, ରୁଟି ଏବଂ ପିଠାକୁ ଅଧିକ ମାତ୍ରାରେ କମ୍ କରିଦେବେ। ଥାଳିରେ ଗୋଟେ ଆମମାନଙ୍କର ଅଭ୍ୟାସ କ'ଣ, ଥାଳିର ଅଧା ପର୍ସନ ଭରିଯାଏ ଅନାଜରେ, ଅନ୍ନରେ, ବାକି ଅଧା ପର୍ସନରେ ଆମର ଛୋଟ ଛୋଟ ଗିନା ଅଧା ଅଳ୍ପ ଅଳ୍ପ ପର୍ସନ ଆମର ଡାଲି ଥାଏ, ସବଜି ଥାଏ, ଭଜା ଥାଏ, ଶାଗ ଥାଏ, ଇତ୍ୟାଦି ଇତ୍ୟାଦି ଯାହା ଆମେ ଖାଆନ୍ତି, ସଲାଦ ଥାଏ। କିନ୍ତୁ ତାର ଓଲଟା ହେବା ଉଚିତ। 50 ବର୍ଷ ଉପରକୁ ହେଇଗଲା, ବୟସ ବଢ଼ିଗଲା, 80% ଆମର ରହିବା କଥା ପରିବା, ଡାଲି, ସଲାଦ, ଫଳ। ତା ସହିତ ଯେମିତି ଆମ୍ବ ନେଉଛନ୍ତି ତ ଖାଇବା ପରେ କାକୁଡ଼ି ଖାଉଛନ୍ତି, ଟମାଟର ଖାଉଛନ୍ତି, ପିଆଜ ଖାଉଛନ୍ତି, ଯାହା ବି ୟୁଜ୍ କରୁଛନ୍ତି, ଦହି ୟୁଜ୍ କରୁଛନ୍ତି, ତାର ପରିମାଣଟି ବଢ଼ାଇ ଦେବା। ଆଉ ଭାତର ପରିମାଣ ରହିବ କିମ୍ବା ରୁଟିର ପରିମାଣ ରହିବ 20%। ତ ଏ ଥିଲା ଆମ ଥାଳିରେ ବେସିକ୍ ଖାଇବା କ'ଣ ହେବା କଥା। ତା ଯେଉଁ ପରିବାରେ ଫାଇବର ଅଧିକା, ଜଳୀୟ ଅଂଶ ଅଧିକା, ତାଜା କଲରଫୁଲ୍ ପରିବା, ଯେମିତିକି green colour, red colour, orange colour, ବିଭିନ୍ନ ପ୍ରକାର କଲର୍ର ଗାଜର, ବିଟରୁଟ୍, ପାଲକ, ଜହ୍ନି, ଭେଣ୍ଡି, ବାଇଗଣ ଇତ୍ୟାଦି ଇତ୍ୟାଦି ବିଭିନ୍ନ କଲର୍ର ପରିବା ଅଛି। ସବୁ କଲର୍ ପରିବାକୁ ଆମେ ଆମ ଖାଇବାରେ ଅଭ୍ୟାସରେ ପରିଣତ କରିବା। ଆଜି ଯଦି ଆମେ ଗୋଟିଏ କଲର୍, ଦୁଇ ତିନି କଲର୍ ପରିବା ଖାଉଛନ୍ତି, କାଲିର କଲର୍କୁ ପରିବର୍ତ୍ତନ କରିଦେବା। ଆଜି ବିଟରୁଟ୍ ଖାଉଛେ ତ କାଲି ଗାଜର କଲର୍ ଖାଇବା, ପାଲକ ଖାଇବା। ଏଭଳି ସବୁ କଲର୍କୁ ଟିକେ ଟିକେ ଆମେ ପ୍ରାଧାନ୍ୟ ଦେବା। ତ ଯେତେବେଳେ ସବୁ କଲର୍ର ପରିବା ଆମେ ଖାଆନ୍ତି, ସବୁ ଗୁଣ ଗୁଡ଼ିକ ତା ଭିତରେ, ସବୁ କଲର୍ ପରିବା ଭିତରେ ଅଲଗା ଅଲଗା ପ୍ରୋଟିନ୍, ଅଲଗା ଅଲଗା ଭାଇଟାମିନ୍ସ, ଅଲଗା ଅଲଗା ଜିନିଷ ଆଭେଲେବଲ୍ ଥାଏ, ଯାହାକି ଆମ ଦେହରେ ମଲ୍ଟିପଲ୍ ଉପାୟରେ ସେ କାମ କରେ, ଆମକୁ ସେ ଯୋଗାଇଥାଏ ମଲ୍ଟିପଲ୍ ପ୍ରୋଟିନ୍। ତେଣୁ ଆମକୁ ଅଲଗା ଅଲଗା କଲର୍ର ପରିବା, ଫଳ ୟୁଜ୍ କରିବା କଥା। କାକୁଡ଼ି, ଟମାଟୋ, ଗାଜର, ବିଟରୁଟ୍, ଆମ୍ବ, ପଣସ, ତରଭୁଜ, ବିଭିନ୍ନ ପ୍ରକାର ଫଳ, ଯେଉଁକି ଦେଶୀ ଜାତୀୟ ଫଳକୁ ମଧ୍ୟ ଅଧିକା ୟୁଜ୍ କରିବା ଦରକାର। ପିଜୁଳି ମିଳିବା ମଧ୍ୟ ସହଜ ସିଜନରେ, ସବୁ ସିଜନରେ ଯେଉଁ ଫଳ ଗୁଡ଼ିକ ସହଜରେ ମିଳେ, ସେ ଫଳ ଗୁଡ଼ିକର ଉପଯୋଗ ଅଧିକା କରିବେ ଏବଂ ଭରପୁର ମାତ୍ରାରେ କରିବେ ଏବଂ ପ୍ରତ୍ୟେକ ଦିନ ଚେଞ୍ଜ କରି କରି କରିବେ। ତ ବିଭିନ୍ନ ପ୍ରକାର, ସବୁ ପ୍ରକାରର ପ୍ରୋଟିନ୍ ଆମେମାନେ ପାଇପାରିବା। ଇଏ ଥିଲା ଆମ ଥାଳି ଉପରେ ଧ୍ୟାନ ଦେବା, କେମିତି ଥାଳି ଆମେ ଖାଉଛେ। ଔଷଧ ନୁହଁ, ଥାଳିର ପରିବର୍ତ୍ତନ ଯଦି ଆମେ କରିବା, ତାହେଲେ ଆମେ ସୁସ୍ଥ ରହିବା। ସେକେଣ୍ଡ ଏବେ ଆମେ ଆସିବା, ଏବେ ପରିମାଣ ଜାଣିଲେ, କ'ଣ ଖାଇବା ଜାଣିଲେ, ସେକେଣ୍ଡରେ ଆମେ ସମୟ। ବ୍ରାହ୍ମ ମୁହୂର୍ତ୍ତରେ, ଭୋର ସମୟରେ ଉଠିବା ନିଜର ଅଭ୍ୟାସରେ ପରିଣତ କରିବା କଥା। ଉଠିକି କିଛି ସମୟ ନେଚର ସହିତ, ପ୍ରାକୃତିକ ପରିବେଶ ସହିତ, ଗଛ ପତ୍ର ଯେଉଁଠି ରହୁଛନ୍ତି ନା କାହିଁକି, ଆଖପାଖରେ ଗଛ ପତ୍ର, ପାର୍କ, ନିଜର ବାଲକୋନି କିମ୍ବା ନିଜର ବଗିଚାରେ ଯଦି କିଛି ଗଛପତ୍ର ଅଛି, ତା ପାଖରେ ଯାଇ ବସି ୱାକିଂ କରିବା ଜରୁରୀ। କିଛି ୟୋଗା ଏବଂ ଧ୍ୟାନ ଉପରେ ଅଭ୍ୟାସରେ ପରିଣତ କରିବା ଜରୁରୀ। କିଛି ୟୋଗା କରିବେ, କିଛି ଧ୍ୟାନ କିଛି ସମୟ କରିବେ, ତ ମନ ଏବଂ ଦେହ ଦୁଇଟାକୁ ସୁସ୍ଥ ଆଉ ସବଳ ରଖିବ। ଷ୍ଟ୍ରେସ୍ ଆଉଟ୍ ହେବା ନିହାତି ଦରକାର। ରିସର୍ଚ୍ଚରୁ ଜଣାପଡ଼ୁଛି, ଅଧିକରୁ ଅଧିକା ରୋଗ ଷ୍ଟ୍ରେସ୍ ଯୋଗୁଁ ହିଁ ଆମ ଶରୀରକୁ ଆସିଥାଏ। ତେଣୁ ଯେତେବେଳେ ଆମେ ଧ୍ୟାନ କରନ୍ତି, କିଛି ୟୋଗା କରନ୍ତି, ନେଚର ସହିତ ରୁହନ୍ତି, ଷ୍ଟ୍ରେସ୍ ଆଉଟ୍ ହୋଇଯାଆନ୍ତି ଇଜିଲି। ତ ଇଏ ଆମର ମର୍ଣ୍ଣିଂରେ ରୁଟିନରେ ନିହାତି ଭାବରେ ଏହାକୁ ଆମେ ଅଭ୍ୟାସରେ ପରିଣତ କରିବା କଥା। ତାପରେ ସକାଳୁ ଆମେ କ'ଣ ପ୍ରଥମେ ଆମେ କ'ଣ ନେଉଛେ, ପ୍ରଥମେ ଆମେ କ'ଣ ପିଉଛେ, ପ୍ରଥମେ ଆମେ କ'ଣ ଖାଉଛେ, ତାହା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯଦି ନିଜ ଶରୀରକୁ ପ୍ରଥମେ ଧ୍ୟାନ ଦେବେ, କ'ଣ ସମସ୍ୟା ଶରୀରରେ ହେଉଛି, ହଜମ ଠିକରେ ହେଉନାହିଁ କିମ୍ବା ପେଟ ଗରମ ରହୁଛି କିମ୍ବା ୱେଟ୍ ବଢ଼ିଯାଉଛି, ସେଇ ହିସାବରେ ନିଜର ଡ୍ରିଙ୍କକୁ ଆଡ଼୍ କରିବେ। ବ୍ରସ୍ କରିସାରିଲା ପରେ, ନିଜର ରୁଟିନ୍ର ଜବ୍ଟି କରିସାରିଲା ପରେ କିଛି ଜିରାର ପାଣି, ବହୁତ ସିମ୍ପଲ୍ ବନେଇବାର, କିମ୍ବା କିଛି ଧନିଆର ପାଣି କିମ୍ବା ସିମ୍ପଲ୍ ହଳଦୀ ୱାଟର ନିହାତି ଭାବରେ ନେବେ। ପ୍ରତ୍ୟେକ ଦିନ ଅଭ୍ୟାସରେ ଏହାକୁ ପରିଣତ କରିବେ। ତାପରେ ଯେଉଁମାନଙ୍କର ଚାଏର ଅଭ୍ୟାସ ଅଛି, ସେମାନେ ବ୍ରେକଫାଷ୍ଟ କରିସାରିଲା ପରେ, ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ କରିସାରିଲା ପରେ ଚା ପିଇବେ। ତା ପୂର୍ବରୁ ଚା ପିଇବେ ନାହିଁ। ଯଦି ସକାଳେ ଚା ପିଉଛନ୍ତି ତ ଅର୍ଗାନିକ୍ ଟି, ଘରେ ବନେଇବା ଚା ପିଇବେ, ଯେଉଁଥିରେ କି ଅଧିକ ମାତ୍ରାରେ ଅଦା, ଅଧିକା ମାତ୍ରାରେ ତୁଳସୀ ପତ୍ର। ସିଜନ୍ ୱାଇଜ୍ ଏହାକୁ ଚେଞ୍ଜ କରିପାରିବେ। ଖରା ଦିନ ପାଇଁ ଅର୍ଗାନିକ୍ ଟି ଅଲଗା ବନା ହୁଏ, ଶୀତ ଦିନ ପାଇଁ ଅଲଗା ବନା ହୁଏ। ଏସବୁ ଦେଖି, ସିଜନ୍ ଦେଖିକି ଆପଣମାନେ ବଦଳାଇ ବଦଳାଇ ଅର୍ଗାନିକ୍ ଟି ବନେଇ ପିଇବେ। ତୁଳସୀ ପତ୍ର, ଗୋଲମରିଚ, ଅଦା, ବହୁତ ସୁନ୍ଦର ଅର୍ଗାନିକ୍ ଟି ହେବ, ଟେଷ୍ଟ ବଢ଼ିଆ ଲାଗିବ। ଚିନିର ଉପଯୋଗ ବିଲକୁଲ କରିବେ ନାହିଁ, ଏଇଟା ମନେ ରଖିଥିବେ। ଯଦି ଚାରେ ମଧ୍ୟ ମିଠା ପିଇବାର ଅଭ୍ୟାସ ଅଛି, ଗୁଡ଼ର ଉପଯୋଗ କରିବେ, ଚିନିର ଉପଯୋଗ କରିବେ ନାହିଁ। ନିଜର ଖାଦ୍ୟରୁ ଚିନି ଯଦି ବିଲକୁଲ ବି ଆଭଏଡ଼ କରୁଛନ୍ତି ତ ବହୁତ ଭଲ। ଚିନି ଯଦି ୟୁଜ୍ ବି କରିବେ ନାହିଁ ତ ବହୁତ ଭଲ। ଯାହା ବି ମିଠା ଜିନିଷ ବନେଇ ଖାଇବା ପାଇଁ ଇଚ୍ଛା ହେଉଛି, ତାହା ଗୁଡ଼ ଦ୍ୱାରା ଆପଣମାନେ ବନେଇ ପାରିବେ। ବ୍ରେକଫାଷ୍ଟଟା ଭଲ ହେବା ଉଚିତ, କିନ୍ତୁ ନିଜର ବୟସ ଅନୁସାରେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ଅଧିକା ମସଲା, ଅଧିକା ତେଲ, ଅଧିକା ରାଗ ବିଲକୁଲ ଆଭଏଡ଼ କରିବେ। ଯଦି ପାରିବେ ତ ସିଝା ପରିବା କରି ସେଥିରେ ତଡ଼କା ଲଗେଇ, ଭଲ ଭାବରେ ଛୁଙ୍କ ଲଗେଇ ତାକୁ ଖାଇବେ। ଆଉ ସେଇ ପରିବାର ତରକାରୀ ଉପରେ ଟିକେ ଜିରା ଭାଜି ଗୁଣ୍ଡ କରି ପକେଇବେ। ଏହା ଗୋଟିଏ ବେଷ୍ଟ ଉପାୟ, ଟେଷ୍ଟ ବି ବଢ଼ିବ ଏବଂ ହେଲ୍ଦି ବି ଖାଇବେ। ଆଉ ତା ସହିତ ଆପଣମାନଙ୍କୁ ଯାହା ବି ଇଚ୍ଛା ବ୍ରେକଫାଷ୍ଟରେ ଖାଇପାରିବେ, ଚେଞ୍ଜ କରି କରି ନିଜର ମେନୁ ବନେଇ ପାରିବେ। କିନ୍ତୁ ଅନାଜର ଉପଯୋଗଟି କମ୍ କରିଦେବେ। ଯଦି ରୁଟି ଖାଉଛନ୍ତି, ଖଣ୍ଡିଏ କିମ୍ବା 2 ଖଣ୍ଡ ରୁଟି, ତରକାରୀ, ସନ୍ତୁଳା, ଡାଲମା, ତା ସହିତ ଯାହା ବି ଆଇଟମ୍ ଭଜା କରୁଛନ୍ତି, ଅଳ୍ପ ତେଲ ପକାଇବେ, ଅଳ୍ପ ମସଲା, ଅଳ୍ପ ରାଗ କରିବେ ଏବଂ ତାକୁ ଅଧିକା ମାତ୍ରାରେ ଖାଇବେ। ତା ସହିତ କିଛି ସଲାଦ, କିଛି ଫ୍ରୁଟ୍ସ ମଧ୍ୟ ଖାଇପାରନ୍ତି। ଯଦି ହାଲକା ଭାବରେ ବ୍ରେକଫାଷ୍ଟ ଖାଉଛନ୍ତି ତ ଅଭ୍ୟାସ ତ ତା ମଝିରେ ଯଦି ଭୋକ ଲାଗୁଛି, ସେ ସମୟରେ କିଛି ସାଲାଡ଼ କିମ୍ବା ଗୋଟିଏ ଫ୍ରୁଟ୍ସ ଖାଇଲେ ବହୁତ ଭଲ, ହେଲ୍ଦି ରହିବେ, ମେଣ୍ଟେନ୍ ହେଇ ରହିବ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଫିଗର ମଧ୍ୟ ଓଭର ୱେଟ୍ ଆଉ ହେବ ନାହିଁ। ତ ଇଏ ଥିଲା ଖାନାର। ଆଉ ରାତିରେ ଖାଇବା, ଡିନରଟି ସବୁବେଳେ ଆପଣମାନେ ସୂର୍ଯ୍ୟ ଉଦୟ ହେଉଥିବା ପରେ ପରେ ଯଦି ନେଇଯାଉଛନ୍ତି ତ ବହୁତ ଭଲ। ବହୁତ ଜଲ୍ଦି ନେଇଯିବେ, ଡିନର ବହୁତ କମ୍ ମାତ୍ରାରେ ନେବେ। ସନ୍ଧ୍ୟାରେ ଜଲ୍ଦି ଡିନରଟି କରିଦେଉଛନ୍ତି, ଯଦି ମଝିରେ ଭୋକ ଲାଗୁଛି ତ କିଛି ସାଲାଡ଼ ଆପଣମାନେ ନେଇପାରିବେ କିମ୍ବା ଗୋଟିଏ ଫଳ ନେଇ ଫଳ ଆହାର କରିପାରିବେ। ରାତିରେ 9ଟା ବେଳେ, 10ଟା ବେଳେ ଯଦି ଭୋକ ଲାଗିଲା, ସମ୍ଭାଳି ପାରୁନାହାନ୍ତି, ତ କିଛି ଫଳ ନେଇଯିବେ। ଫଳ ନେଇପାରନ୍ତି, ଯାହାକି କାମୁଡ଼ିକି ଖାଇବା ଫଳ ନିହାତି ଭଲ ଜୁସ୍ ଅପେକ୍ଷା। ତେଣୁ ଡାଇରେକ୍ଟ ଫଳଟିକୁ ଖାଇବେ କିମ୍ବା ସଲାଦ ଖାଇପାରନ୍ତି। ତ ଇଏ ଥିଲା ଆହାର ଉପରେ। ଏବେ ଆସିବା ନିଦ ଉପରେ। 7ରୁ 8 ଘଣ୍ଟା ନିଦ ଶୋଇବା ନିହାତି ଦରକାର। କିନ୍ତୁ ଯେତେବେଳେ ବୟସ ବଢ଼ିଯାଏ, ପ୍ରାୟ ଲୋକଙ୍କର ସମସ୍ୟା ଦେଖାଯାଏ, ନିଦ ଆସୁନାହିଁ, ନିଦର ସମସ୍ୟା ହୋଇଥାଏ।
ତ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରାଣାୟାମ ଆସୁଛି, ଧ୍ୟାନ ଆସୁଛି। ଶୋଇବା ପୂର୍ବରୁ ଯଦି କରିବେ, ପ୍ରାଣାୟାମ ଗୁଡ଼ିକ ଯଦି କରିବେ, ତ ଭଲ ଭାବରେ ନିଦ ହୋଇଯିବ। ଯଦି ହଜମର ପ୍ରୋବ୍ଲେମ୍ ଅଛି, ତା ପାଇଁ ମଧ୍ୟ ଆପଣମାନେ ଅଜୱାନ ୱାଟର, ନର୍ମାଲି କଳା ଲୁଣ ସହିତ କିଛି ଅଜୁଆଣିକୁ ହାତରେ ଏମିତି କ୍ରସ୍ କରିଦେବେ ଭଲ ଭାବରେ, ତାକୁ ଖାଇଦେବେ ଆଉ ପାଣି ଗୋଟିଏ ଗ୍ଲାସ୍ ସଫିସିଏଣ୍ଟ ପିଇକି ଶୋଇବେ, ଭଲ ଭାବରେ ହଜମ ହୋଇଯାଇଥାଏ। ତେଣୁ ଏ ସିମ୍ପଲ୍ ଜିନିଷ, ବେଶୀ କିଛି କରିବା ଦରକାର ନାହିଁ। ଏଇ ସିମ୍ପଲ୍ ଜିନିଷକୁ ଆମେ ୟୁଜ୍ କରିକି ଆମେ ସୁସ୍ଥ ଜୀବନଯାପନ କରିପାରିବା। ଯଦି ଥାଳି ବଦଳାଉଛନ୍ତି, ତାହା ଆମ ଜୀବନରୁ ଔଷଧୀୟ ମଧ୍ୟ ଦୂର ହୋଇଯିବ। ତେଣୁ ଥାଳି ବଦଳାନ୍ତୁ, ଔଷଧ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏଭଳି ଜୀବନଯାପନ ଯେତେବେଳେ କରିବେ, ନିରୋଗୀ ରହିବେ, ସୁସ୍ଥ ରହିବେ ଆଉ ଭଗବାନ ଯେତିକି ଦିନ ବି ରଖିବେ, ସୁସ୍ଥ ରଖିବେ। ତେଣୁ ଏସବୁ ଉପାୟକୁ ଫଲୋ କରିବେ, ଏସବୁ ପଏଣ୍ଟକୁ ଧ୍ୟାନ ଦେବେ, ଫଲୋ କରିବେ, ତାପରେ କମେଣ୍ଟ କରି କହିବେ ମାସେ ପରେ କେମିତି ଆପଣମାନଙ୍କୁ ଫିଲ୍ ହେଉଛି, ଅନୁଭବ ହେଉଛି। ଆଉ ବିଭିନ୍ନ ପ୍ରକାର ଆସନ ମୁଁ ନେଇ ଆସେ। ଏଇ ଆସନ ଗୁଡ଼ିକ କରି ରୋଗକୁ ପ୍ରିଭେଣ୍ଟ କରିପାରିବେ। ୟୋଗା ଆଉ ସାଧନା ଯେଉଁଟା ଆମେ କହୁଛେ, ୟୋଗ ସାଧନା ଏବଂ ଧ୍ୟାନର ତିନୋଟି କାମ। ପ୍ରଥମେ ରୋଗକୁ ସେ ପ୍ରିଭେଣ୍ଟ କରିବ, କ୍ରୋନିକ୍ ଡିଜିଜ୍କୁ ମଧ୍ୟ ପ୍ରିଭେଣ୍ଟ କରିବ, ବଂଶାନୁଗତ ରୋଗକୁ ମଧ୍ୟ ପ୍ରିଭେଣ୍ଟ କରିବ। ସେକେଣ୍ଡଲି ହେଉଛି ତାକୁ କିଭଳି କରିବା ଆମେ ଜାଣିବା ଉଚିତ। ଶ୍ୱାସ ସହିତ କରିବା, କେତେ ସମୟ କେଉଁଠି କରିବା, କେଉଁ ଆସନକୁ କେତେ ସମୟ କରିବା, କେଉଁ ସମୟରେ କରିବା, ତାକୁ ଜାଣି ଆମେ ସଠିକ୍ ଉପାୟରେ କରିବା ଉଚିତ। ଥାର୍ଡ଼ ହେଉଛି ଆମର ମନକୁ କ'ଣ କରିବା ପାଇଁ, ଖୁସି କରିବା ପାଇଁ। ମନ ଯଦି ଦୁଃଖ ଅଛି, କୌଣସି ଜିନିଷ ଏନ୍ଜୟ କରିପାରିବେନି, ରୋଗ ଉପରେ ରୋଗ ମାଡ଼ି ବସେ। ତେଣୁ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ, ଷ୍ଟ୍ରେସ୍ ଆଉଟ୍ ହେବା ପାଇଁ ୟୋଗା ଏବଂ ଧ୍ୟାନ ମଧ୍ୟ ହେଲ୍ପ କରେ। ୟୋଗା, ପ୍ରାଣାୟାମ, ଧ୍ୟାନ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଏହା ଉପରେ ଯଦି ଦେଉଛନ୍ତି, ଖାଦ୍ୟ ଉପରେ ଇଏ କରୁଛନ୍ତି, ଥାଳିକୁ ବଦଳାନ୍ତି, ଥାଳିରେ କ'ଣ ଖାଉଛନ୍ତି ତା ଉପରେ ଯଦି ଧ୍ୟାନ ଦେଉଛନ୍ତି, ତ ସୁସ୍ଥ ରହିବେ। ନମସ୍କାର।